ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆସ, ବର୍ତ୍ତମାନ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତରେ 2023 ମସିହାରେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ସରିଯାଇଛି। ତୁମମାନେ ପରୀକ୍ଷା ଦେଇସାରିଛ। ଏଗୁଡ଼ା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଉପରେ ବ୍ୟବହାର କରିପାରିବ ଏବଂ ଏଗୁଡ଼ାକ ମଧ୍ୟ ନିଜେ ଦେଖିପାରିବ କେତେ ତୁମେ ହେଉଛ ଠିକ୍ କରିଛ, ଭୁଲ କରିଛ। ଏବଂ ଅନ୍ୟ ଯେଉଁମାନେ ସପ୍ତମ ହେବ, ତାଙ୍କ ପାଇଁ ମଧ୍ୟ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଉପରେ ବ୍ୟବହାର କରାଯାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ ବା ସବସ୍କ୍ରାଇବ୍ କରିନଥିବ, ଲେଖା ଲାଲ ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କର ଏବଂ ତା ସହିତ ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଆସ, ଆଜି ସପ୍ତମ ଶ୍ରେଣୀ ଗଣିତର ପ୍ରତ୍ୟେକ ପ୍ରଶ୍ନର ଯେଉଁ ପରୀକ୍ଷା 50 ନମ୍ବର ଅଛି, ଲିଖିତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖ, ପ୍ରଥମ 1ରୁ 8 ନମ୍ବର। ତା ପୂର୍ବରୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅ। 1ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରରେ ବେଶୀ ଶୂନ୍ୟସ୍ଥାନ ପୂରଣ କରିବ। ଦେଖ, -8ର ଯୋଗାତ୍ମକ ଅଭେଦ। ଦେଖ, 1 ନମ୍ବର କେଉଁଟା ଠିକ୍ ଉତ୍ତର? -8ର ଯୋଗାତ୍ମକ ଅଭେଦ ହେବ 0। ତେଣୁ ଯିଏ ଖଟା ମାରିଛ, ସିଏ ହେଉଛି ଠିକ୍ ଉତ୍ତର। 2 ନମ୍ବର ହେଲା -24 ହରଣ 4 ସମାନ 2 ଗୁଣନ ଡ୍ୟାସ୍। ତାର ଠିକ୍ ଉତ୍ତର ହେବ -3। ତେଣୁ ଯେଉଁମାନେ -3 କରିଛ କଟା, ସିଏ ପାଇବେ ଠିକ୍ ନମ୍ବର। 3 ନମ୍ବର ହେଲା 0.6 ଗୁଣନ 8 ସମାନ 0.8 ଗୁଣନ ଡ୍ୟାସ୍। ତାର ଠିକ୍ ଉତ୍ତର ହେଉଛି ତୁମମାନଙ୍କର 6। 3 ନମ୍ବର ଘଟା ହେବ ତାର ଠିକ୍ ଉତ୍ତର। ତାପରେ 4 ନମ୍ବର ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଠି 3 ଓ 4 ମଧ୍ୟରେ ଅବସ୍ଥିତ ଏକ ପରିମେୟ ସଂଖ୍ୟା? ତାର ସେଟା ଠିକ୍ ଉତ୍ତର ହେଲା 7/2। ଚାଲ, ଆମେ ନେକ୍ସଟ ପ୍ରଶ୍ନକୁ ବର୍ତ୍ତମାନ ଯିବା। 5 ନମ୍ବର ଦେଖ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଡ୍ୟାସ୍ଟି ମଧ୍ୟମା ଅଙ୍କନ କରାଯାଇପାରିବ। 5 ନମ୍ବର ଠିକ୍ ଉତ୍ତର ହେଲା ତିନୋଟି। ତେଣୁ ଗଟା ହେବ ତାର ଠିକ୍ ଉତ୍ତର। ତେଣୁ ଗଟା ହେଲା ତାର ତିନୋଟି ଲେଖିବ। ତାପରେ ଆସ, 6 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ କୋଣ ପରସ୍ପର ଅନୁପୂରକ? ଅନୁପୂରକ ମାନେ ଦୁଇଟା କୋଣକୁ ମିଶାଇଦେଲେ 90 ଡିଗ୍ରୀ ହେଇଯିବା ଦରକାର। ପ୍ରଥମେ 6 ନମ୍ବର କଟା ହିଁ ଠିକ୍ ଉତ୍ତର। 40 50 ମିଶାଇ ଦେଲାକୁ ହେଇଯାଉଛି। 7 ନମ୍ବର ଆସିଲା, ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ଗୁଣ ହେଲେ ଏହାର କ୍ଷେତ୍ରଫଳ ମୂଳ କ୍ଷେତ୍ରଫଳର କେତେ ଗୁଣ ହେଇଯିବ? ଅତି ସିମ୍ପଲ୍ କଥା, ଏହାର କ୍ଷେତ୍ରଫଳ ମୂଳ କ୍ଷେତ୍ରଫଳର କେତେ ଖ ହେଇଯିବ, 4 ଗୁଣା ହେଇଯିବ। ତେଣୁ ଖଟା ହେବ ତାର ଠିକ୍ ଉତ୍ତର। 7 ନମ୍ବର ଖ ହେବ। ତାପରେ ଦେଖିବା 8 ନମ୍ବର, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 3 ପଡ଼ିବାର ସମ୍ଭାବତା ଡ୍ୟାସ୍। ଥରେ ଗଡ଼ାଇଲେ 3 ପଡ଼ିବାର ସମ୍ଭାବତା ହେଉଛି 1/6। ତେଣୁ ଗ ହେବ ତାର ଠିକ୍ ଉତ୍ତର, 1/6। 9 ନମ୍ବର ଆସ ଦେଖିବା, ସୂଚନା ଅନୁସାରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ, ପ୍ରଶ୍ନ ନମ୍ବର 9ରୁ 20 ଅନୁଯାୟୀ। ଠିକ୍ ଅଛି, 9 ନମ୍ବର ଯିବା। 2.5ର କେତେ ଗୁଣ ହେଉଛି 7.5? ଅତି ସିମ୍ପଲ୍ କଥା, 3 ଗୁଣ। ଏଇଟା ହେବ ଆନ୍ସର୍ ହେବ 3 ଗୁଣ, 9 ନମ୍ବର। ତାପରେ 10 ନମ୍ବର, 2.4 ମିଟର ଦୈର୍ଘ୍ୟ ଦଉଡ଼ିକୁ ସମାନ 10 ଭାଗ କଲେ ପ୍ରତି ସମାନ ଭାଗ ଦଉଡ଼ି କେତେ ଦୈର୍ଘ୍ୟ ହେବ? ତାର ଠିକ୍ ଉତ୍ତର ହେଉଛି 10 ନମ୍ବର 24 ସେଣ୍ଟିମିଟର ବା 0.24 ମିଟର। ଏଟା ଠିକ୍ ଉତ୍ତର ହେଉଛି 24 ସେଣ୍ଟିମିଟର ବି ଲେଖିପାରିବ ବା ତୁମେ ଲେଖିପାରିବ 0.24 ମିଟର ବି ଲେଖିପାରିବ। ହେଲା, ତାପରେ ଆସ 11 ନମ୍ବର, -5/9ର ଗୁଣାତ୍ମକ ବିଲୋମୀ କେତେ ନା -9/5। ଏଠି ଲେଖିବ -9/5 ହେବ ଠିକ୍ ଉତ୍ତର। 12 ନମ୍ବର ଆସିଲା, ଦୁଇଟି ସଂଖ୍ୟାର ଗୁଣଫଳ -2/3, ଗୋଟିଏ ସଂଖ୍ୟା 2/5 ହେଲେ ଅନ୍ୟ ସଂଖ୍ୟାଟି ଡେସ୍। ଏଟା ହେବ 12 ନମ୍ବର, ଅନ୍ୟ ସଂଖ୍ୟାଟି ହେବ -5/3 ହେବ ତାର ଠିକ୍ ଉତ୍ତର, -5/3। 13 ନମ୍ବର ଆସିଲା, ଘାତ ରାଶିରେ ପ୍ରକାଶ କର। ଏଟା ହେଉଛି ଘାତ ରାଶିରେ ପ୍ରକାଶ କର। କେମିତି ନା ଏ ଏ ଏ ଅଛି ଗୁଣନ ବି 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 ଅଛି। ଏଠି ସିମ୍ପଲ୍ କଥା, ତୁମେ ଲେଖିବ କେତେଟା ଏ ଅଛି, A4 B3, A4 B3, ଘାତ ରାଶିରେ ପ୍ରକାଶ ହେଇଗଲା। ତାପରେ ଆସ ଦେଖିବା ହେଉଛି -10 ୱାଇକୁ ଦୁଇଟି ବୀଜଗାଣିତିକ ରାଶିରେ ଯୋଗଫଳ ଭାବରେ ପ୍ରକାଶ କର। ଯଦି ଏଇଟା କରାଯିବ କ'ଣ ହେବ ନା 14 ନମ୍ବରଟା ଦେଖ, ମୁଁ ଲେଖୁଛି। ତାକୁ ବୀଜଗାଣିତିକ ରାଶିରେ ହେବ -20 ୱାଇ ଯୁକ୍ତ 10 ୱାଇ ହେଲା, ତାପରେ -15 ୱାଇ ଯୁକ୍ତ 5 ୱାଇ, ଏଟାକୁ ବ୍ରାକେଟ୍ ଭିତରେ ରହିଯିବ। ଏହିପରି ଆମେ ଲେଖିପାରିବା। ହେଲା, -20 ୱାଇ ଯୁକ୍ତ 10 ୱାଇ, -15 ୱାଇ ଯୁକ୍ତ 5 ୱାଇ, ଏଭଳି ଭାବେ ଲେଖିପାରିବା। କାହାକୁ ନା -10 ୱାଇକୁ। ହେଲା, ତାପରେ ନେକ୍ସଟ ଆସ ଯିବା 15 ନମ୍ବର, ABC ଓ XYZ ତ୍ରିଭୁଜ ଦ୍ୱୟ ପରସ୍ପର ସର୍ବସମ, ସଂକେତ ବ୍ୟବହାର କରି ଆମେ ଏହାକୁ କିପରି ଲେଖିବା? ଆଚ୍ଛା, ସର୍ବସମ ତୁମେ ଜାଣିଛ, ଏରକ ଲେଖିବ ABC, ସଂକେତ ଦେଇକି ସର୍ବସମ 1 2 ଦେବ। ହେଲା, 1 2 ଦେବ, ତାପରେ ଏମିତି ଗୋଟେ ଚିହ୍ନ କରିବ। ହେଲା, ଏଇଟା ହେଲା ସର୍ବସମ ସମାନ XYZ। ହେଲା, ଏମିତି ଲେଖାଯାଏ ସର୍ବସମଟା। ତାପରେ ଆସ ଯିବା 16 ନମ୍ବର। 16 ନମ୍ବର ହେଲା, ଜିରୋ ସମ୍ଭାବ୍ୟତା ହୋଇଥିବା ଗୋଟିଏ ପରିସ୍ଥିତିର ଉଦାହରଣ ଦିଅ। କ'ଣ ସେଟା ନା 2023 ମସିହାରେ ଫେବୃଆରୀ ମାସ 29 ଦିନ ବା ପୂର୍ଣ୍ଣିମା ଦିନ ସୂର୍ଯ୍ୟପରାଗ ହେବ, ଏହିପରି ଏକ ଅସମ୍ଭବ ପରିସ୍ଥିତି ହେଉଛି। ହେଲା, ତେଣୁ ତୁମେ ଲେଖିବ 2023 ମସିହାରେ ଫେବୃଆରୀ ମାସ 29 ଦିନ ବା ପୂର୍ଣ୍ଣିମା ଦିନ ସୂର୍ଯ୍ୟପରାଗ ହେବ, ଏହିପରି ଏକ ଅସମ୍ଭବ ପରିସ୍ଥିତି ଦିଆଗଲା। 17 ନମ୍ବର, ତଳେ ପଡ଼ିଥିବା ଆୟତଚିତ୍ରର ଗୋଟିଏ ପ୍ରତିସମ ଅକ୍ଷ ଆଙ୍କି ଦର୍ଶାଅ। ତାକୁ ଯଦି ପ୍ରତିସମ ଅକ୍ଷ ପାଇଁ ନମ୍ବର ଦିଆଯିବ, ଯେକୌଣସି ଗୋଟିଏ ପ୍ରତିସମ ଅକ୍ଷ ଏମିତି ତୁମେ ଆଙ୍କିପାରିବ ବା ଏମିତି ବି ଆଙ୍କିପାରିବ, ଯେକୌଣସି ଗୋଟିଏ କରିପାରିବ। ତାପରେ ଆସିଲା 17 ନମ୍ବର, 18 ନମ୍ବର। 18 ନମ୍ବର ଆସିଲା, ଦେଖ, କହିଲା ତ୍ରିଭୁଜ ABC ଆଉ ତ୍ରିଭୁଜ EFD ସର୍ବସମ ହେଲେ ତାହେଲେ କ'ଣ କରାଯିବ ନା ABCର ଏ କୋଣ EFDର କେଉଁ କୋଣ ସହିତ ସର୍ବସମ ହେବ? ଇ ସେଟା ସିମ୍ପଲ୍ କଥା, ଇ କୋଣ ସହିତ ସର୍ବସମ ହେବ। ତୁମେ ଲେଖିବ ଇ କୋଣ, ହେଲା, ତାର କ'ଣଟା ହେବ? ଇ କୋଣ। ତାପରେ ଆସ 19 ନମ୍ବରକୁ ଆମେ ଯିବା। 19 ନମ୍ବର କହିଲା 0.0000684କୁ ପ୍ରାମାଣିକ ରୂପରେ ପ୍ରକାଶ କର। ଯଦି ତାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା, ତାର ଠିକ୍ ଉତ୍ତର ହେଉଛି 6.84 into 10 to the power 5। ଏଇଟା ହେବ ତାର ଠିକ୍ ଉତ୍ତର। ତାପରେ 20 ନମ୍ବର ଆସିଲା ଯେ ନିମ୍ନଲିଖିତ କେଉଁ ତିନୋଟି ବାହୁର ମାପ ନେଇ ତ୍ରିଭୁଜ ଅଙ୍କନ କରାଯାଇ ପାରିବ? 8 ସେଣ୍ଟିମିଟର, 9 ସେଣ୍ଟିମିଟର, 11 ସେଣ୍ଟିମିଟର। ଘଟା ହେଉଛି ତାର ଠିକ୍ ଉତ୍ତର ହେବ, ତେଣୁ ଘଟା ତୁମେ ଲେଖିବ। ନେକ୍ସଟ ଆସିଲା, ଆସ ଯିବା ତାପରେ 21 ନମ୍ବର। ସୂଚନା ଅନୁଯାୟୀ 21ରୁ 29 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅଛି 2 ନମ୍ବର ଲେଖାଏ। 2 ଟୁ the power 6କୁ 4 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଯଦି ଆମେ ପ୍ରକାଶ କରିବା, ଦେଖ, 2 ଟୁ the power 6 ହେଉଛି କେତେ ହେବ? 2 ଦୁଣେ 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64। 4 ଯଦି 64 କରିବା, 4 4 16, 64, ତାହେଲେ ଫୋର୍ର କ୍ୟୁବ୍ ହେବ। ତାର ଘାତଟା ହେବ କ'ଣ ନା ଫୋର୍ର କ୍ୟୁବ୍। 64ଟା କେତେଟା 4 ହେବ? 4 ଗୁଣ 4 ଗୁଣ 4, ଫୋର୍ କ୍ୟୁବ୍ ହେବ, ହେଲା। ତାପରେ ଆସ ସରଳ କର। ସେ କହିଲା ଫାଇଭ୍ର ସ୍କୋୟାରର କ୍ୟୁବ୍ ଯୁକ୍ତ ଫାଇଭ୍ର କ୍ୟୁବ୍ ସମାନ ଫାଇଭ୍ର ଫୋର୍। ଯଦି ଆକୁ ଆମେ ସରଳ କରିଦେବା, ସେକେଣ୍ଡ ହେବ ଫାଇଭ୍ର ସିକ୍ସ ଯୁକ୍ତ ଫାଇଭ୍ର ଥ୍ରୀ ଗୁଣନ ଫାଇଭ୍ର ଫୋର୍। ତାପରେ ଆସିବ ଫାଇଭ୍ର, ନା ଏଠି ହରଣ ଅଛି, ମଝିଟା ହରଣ ଅଛି, ହରଣ ଅଛି, ହେଲା। ତାହେଲେ ଫାଇଭ୍ର ସିକ୍ସ, ଫାଇଭ୍ର ଥ୍ରୀ ହେଲେ ଫାଇଭ୍ର ଥ୍ରୀ, ଏଠି ଆସିବ ଫାଇଭ୍ର ଫୋର୍, ତାହେଲେ ଫାଇଭ୍ର ପାୱାର ଆସିବ ସେଭେନ୍ ଆସିବ। ତାହେଲେ ଠିକ୍ ଉତ୍ତର ହେଲା 5 to the power 7। ତାପରେ ଆସିଲା 23 ନମ୍ବର। ଦେଖ, 23 ନମ୍ବର କ'ଣ କହିଲା ଦେଖ। ସେ କହିଲା 5x minus 7y minus 18, 7x minus 9y plus 2କୁ ବିୟୋଗ କର। ଏଟାରୁ ଏଟା ମାଇନସ୍ କରିବ। ଯେ ମାଇନସ୍ କଲେ ଅତି ସିମ୍ପଲ୍ କଥା, ତାକୁ ଯଦି ବିୟୋଗ କରିବ, ମଝିରେ ଗୋଟେ ବିୟୋଗ ଚିହ୍ନ ମାରିଦିଅ। ବିୟୋଗ ଚିହ୍ନ ମାରିଦେଲେ ଆସିବ 5x minus 7x। ମୁଁ ଡାଇରେକ୍ଟ କରିଦେଉଛୁ। 5x minus 7x ଆସିବ ମାଇନସ୍ 2x। ତାପରେ minus 7y minus 9y, 9 7 minus ଆସିଯିବ, ବିୟୋଗ ହେବ ମାନେ ଏଇଟା ଯୁକ୍ତ ହେଇଯିବ, ଏଠି ମାଇନସ୍ ହେଇଯିବ, 9 ମାଇନସ୍ ପ୍ଲସ୍ 2y ଆସିବ ଠିକ୍ ଉତ୍ତର। ତାପରେ ମାଇନସ୍ 18 ମାଇନସ୍ 2 ସମାନ ମାଇନସ୍ 20, ଏଇଟା ହେବ ତାର ଠିକ୍ ଉତ୍ତର। ତାପରେ ଆସ 24 ନମ୍ବରକୁ ଯିବା। ଆଶା ବ୍ୟାଙ୍କରେ ବାର୍ଷିକ 8% ସୁଧ, ସରଳ ସୁଧ ହାରରେ 1600 ଟଙ୍କା ଜମା ରଖିଲେ 3 ବର୍ଷ ପରେ ସେ ଟଙ୍କା ମୋଟ କେତେ ଟଙ୍କା ପାଇବ? ତାମାନେ ଅତି ସିମ୍ପଲି କଥା, ତୁମକୁ ହେଉଛି ତୁମେ 3 ବର୍ଷର କେତେ ଟଙ୍କା ପାଇବ ସେ କହିଛି, ହେଲା। ତେଣୁ ସୁଧ ଆମେ ଜାଣିଛେ PTR Bai 100। ତାମାନେ ପି ହେଉଛି 1600 ଗୁଣନ 3 ଗୁଣନ 8 ବାଇ 100 କରିଦେଲା, ଏଇଟା ଭାଗ କରିଦେଲା ହେଉଛି 384। ଏଇ 384କୁ 1600 ସାଙ୍ଗରେ ମିଶାଇବ, ସମାନ ଆସିବ 1984 ହେବ ତାର ଠିକ୍ ଉତ୍ତର, ସମୂଳ ସୁଧ ଯେଟା କୁହାହେଉଛି, ହେଲା। ତାପରେ ଆସ 24 ନମ୍ବର ପରେ 25 ନମ୍ବର କହିବା। ABC ଏକ ସମଦ୍ୱିବାହୁ ତ୍ରିଭୁଜ, ଏହାର AB ସର୍ବସମ AC। M କୋଣଟା 100 ଡିଗ୍ରୀ ହେଲେ, ଏ କୋଣଟା 100 ଡିଗ୍ରୀ ହେଲେ ବି ଆଉ ସି କୋଣଟା କେତେ ହେବ? ଏଇ ବି ଆଉ ସି କୋଣଟା କେତେ ହେବ? ଏଇଟା ହେଉଛି ତୁମର 25 ନମ୍ବର। ବି ଆଉ ସି କୋଣ ଉଭୟ ହେଇଯିବ 40 ଡିଗ୍ରୀ। କାହିଁକି? ଯେହେତୁ ହେଉଛି ତୁମର ବାହୁ ଦୁଇଟା ସର୍ବସମ, AB ଆଉ AC, ତେଣୁ ଇଏ 100 ହେଲେ ଇଏ ହେବ 40 40, ଉଭୟ 40 ଡିଗ୍ରୀ ଲେଖା ହେଇଯିବେ। ତାପରେ ଆସ 26 ନମ୍ବରକୁ ଯିବା। 26 ନମ୍ବର ଦେଖ, ସେ କହୁଛି ଯେ AB ଆଉ CD ରେଖାଖଣ୍ଡ ଦ୍ୱୟ ପରସ୍ପର ଅ ବିନ୍ଦୁରେ ଛେଦ କଲେ ଚିତ୍ର ଅଙ୍କନ କରି ଦୁଇ ଯୋଡ଼ା ପ୍ରତୀପ କୋଣର ନାମ ଲେଖ। ଧର ଏଟା AB ମୁଁ କହିଦେଉଛି, ଏଟା ହେଉଛି CD କଲ, ସରଳ ରେଖା ଦ୍ୱୟ ଏଟା କଲ। କଲା ପରେ ସେ କହୁଛି ଅ ଛେଦ କଲେ ତା ପ୍ରତୀପ କୋଣ AOC ଯୁକ୍ତ DOC। AOC ଏଇଟା ଗୋଟେ ପ୍ରତୀପ, ଏଇଟା ଗୋଟେ DOC, ଆଉ ଗୋଟେ ହେଇବ AOD ଆଉ COD, ଏମାନେ ହେଇଯିବ ପ୍ରତୀପ କୋଣ, ହେଲା। ତାପରେ ନେକ୍ସଟ ଆସ ଯିବା ହେଉଛି 27 ନମ୍ବରକୁ। 27 ନମ୍ବର କ'ଣ କହୁଛି ଦେଖ। ସେ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ ସରଳ ରେଖା L ଓ M ପରସ୍ପର ସମାନ୍ତର ସେ କହୁଛି। ହଁ, ତାହେଲେ ଏମ୍ ପରସ୍ପର ସମାନ୍ତର, ଏମ୍ ଏଲ୍ ଏମ୍ ପରସ୍ପର ସମାନ୍ତର, ଏନ୍ ହେଉଛି ଛେଦକ, ଏକ୍ସଟା ହେଉଛି 65 ହେଲେ ୱାଇ ଆଉ ଜେଡ଼୍ କୋଣ କେତେ ହେବ? ଏକ୍ସ ଯଦି ଦେଖ 65 ହେଲା, ତାହେଲେ ଦୁଇଟା କୋଣ ମିଶିକି 180 ଡିଗ୍ରୀ। ତାହେଲେ କ'ଣ ହେବ ତୁମର ନା 180 ମାଇନସ୍ 65 ହେବ ୱାଇ କୋଣଟା। ତାହେଲେ ମାଇନସ୍ 65 ମାନେ ତୁମର ଆସିବ ୱାଇ କୋଣଟା ଆସିବ 115 ଡିଗ୍ରୀ। ୱାଇ କୋଣ 115 ଡିଗ୍ରୀ ଆସିବ ମାନେ ଜେଡ଼୍ କୋଣ ଆସିବ ଅଟୋମେଟିକାଲି କେତେ ନା ସେଇ 65 ଡିଗ୍ରୀ, କାରଣ ଏଇ କୋଣ ଏ କୋଣ ପରସ୍ପର ସମାନ, ଏକ୍ସ କୋଣ ଜେଡ଼୍ କୋଣ ସମାନ। ବୁଝିଗଲା? ବାସ୍। ତାପରେ 28 ନମ୍ବର ଯିବା। 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ କରି ଏହାକୁ ସମଦ୍ୱିଖଣ୍ଡ କର। ଅତି ସିମ୍ପଲ୍ କଥା, କରିବ ଏଟା। 29 ନମ୍ବର, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣ ପରିମାଣ 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ଦେଖ, ଗୋଟେର ପରିମାଣ ଅନ୍ୟଟିର 5 ଗୁଣ, ତାହେଲେ ଗୋଟେ ଏକ୍ସ ହେଲେ ଅନ୍ୟଟି ହେବ 5x ସମାନ 6x। ପ୍ରଶ୍ନ ଅନୁସାରେ 6x କେତେ ନା 180 ଡିଗ୍ରୀ। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? ଏକ୍ସର ମୂଲ୍ୟ ବାହାରିଲା 30 ଡିଗ୍ରୀ। ତାହେଲେ 5 ଏକ୍ସର ମୂଲ୍ୟ ବାହାରିଲା 150 ଡିଗ୍ରୀ। ତ କୋଣ ଦୁଇଟା ପରିମାଣ ଗୋଟେ 30 ହେଲେ ଗୋଟେ 150 ଡିଗ୍ରୀ ହେଲା। ତାପରେ ଆସ, 29 ପରେ ଯିବା 30 ନମ୍ବରକୁ। 30ରୁ 32 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ କେବଳ ଗୋଟିଏ ଉତ୍ତର ଲେଖ। ଏଠି ଦେଖ, ଯାହା ଦେଇଛି ଗୋଟିଏ ଉତ୍ତର ଦିଆହେଇଛି, ହେଲା। 30, 31, 32, ତିନିଟା ଅଛି। ବର୍ତ୍ତମାନ ମୁଁ 30ଟା ତୁମକୁ କହୁଛି। ସେ କହୁଛି ଗୋଟିଏ ଗୋଟିଏ, ଦେଖ, 30ଟା ମୁଁ କହୁଛି। ସେ କହୁଛି ଦୁଇଟି ଶାଢ଼ୀ ପ୍ରତ୍ୟେକକୁ 1200 ଟଙ୍କାରେ କିଣି ଗୋଟିକୁ 20% ଲାଭରେ, ଅନ୍ୟଟିକୁ 10% କ୍ଷତିରେ ବିକ୍ରି କରେ, ତେବେ ମୋଟ ଉପରେ ଶତକଡ଼ା କେତେ ଲାଭ ବା କ୍ଷତି ହୁଏ? ଦେଖ, ପ୍ରଥମ ଶାଢ଼ୀର କିଣା ଦାମ ହେଉଛି 1200, ମନେ ରଖ ପିଲାମାନେ। ଆଚ୍ଛା, ଲାଭ ପରିମାଣ ହେଲା 1200 ଗୁଣନ 20, 20% ଲାଭ ହେବ, 20 ବାଇ 100 ହେଲା। ତାହେଲେ ଲାଭ ହେଲା କେତେ? 240 ଟଙ୍କା। ତାହେଲେ ଶାଢ଼ୀର ବିକ୍ରି ଦାମ କେତେ ଆସିଲା? ଅତି ସିମ୍ପଲ୍, 1200 ଯୁକ୍ତ 240 ସମାନ 1440 ଟଙ୍କା ପ୍ରଥମ ଶାଢ଼ୀର ବିକ୍ରି ଦାମ। ବର୍ତ୍ତମାନ ସେକେଣ୍ଡଟାକୁ 10% କ୍ଷତିରେ, ତାହେଲେ 1200ର 10% ଆସିବ 120 ଟଙ୍କା। 1200 ମାଇନସ୍ 120 ସମାନ କେତେ ତାର ଆସିଲା ରେଟ୍ ନା 1080 ଟଙ୍କା। ଦୁଇଟା ମିଶାଇ ଦିଅ, 1080 ଟଙ୍କା। ତାହେଲେ 1080 ଟଙ୍କା ଆସିଲେ କେତେ ହେବ ନା ତୁମର ଶୂନକୁ ଶୂନ, 8 4 12, 2 ରଖିଲା 1, 4କୁ 4, 2420 ଟଙ୍କା ଆସୁଛି ଦୁଇଟା ଶାଢ଼ୀର, ସରି, 2420 ନା 8 4 12, 2 ରଖିଲା 1, 4 5, 2520 ଟଙ୍କା ଆସୁଛି ଦୁଇଟା ଶାଢ଼ୀ। କିନ୍ତୁ ଆମର ଶାଢ଼ୀ ଦୁଇଟା କିଣା ହେଇଛି 12 12 2400ରେ। ତାହେଲେ କେତେ ଟଙ୍କା କ୍ଷତି ହେଲା ନା ହେଉଛି 2520। ଏଠି ଲେଖିବ 2520 ମାଇନସ୍ 2400 ସମାନ ଆସୁଛୁ 120 ଟଙ୍କା। ଆମର କ'ଣ ହେଇଛି? ମୋଟ ଲାଭ ହେଇଛି, ସରି, ଲାଭ ହେଇଛି 120 ଟଙ୍କା। ତେଣୁ ଲାଭ ହେଇଛି ମାନେ ଶତକଡ଼ା ଲାଭ ହେଲା 120 ବାଇ 2400 ଗୁଣନ 100, ବାହାରି ପଡ଼ିଲା କେତେ? 5% ଆମର ଲାଭ ହେଇଛି। ବୁଝିହେଲା ନା? ଅଟୋମେଟିକାଲି 20% ଗୋଟାକୁ ବିକିଲେ ଲାଭରେ, ଗୋଟାକୁ 10% କ୍ଷତିରେ ବିକିଲେ ବି ଯେ ଆମର ଲାଭଟା ହେଇଛି 5%, କ୍ଷତି ନୁହେଁ। ତେଣୁ 2520 ଆମେ ଟୋଟାଲ୍ ବିକ୍ରି କରୁଛୁ, 2400 ଟଙ୍କା ଆମେ କିଣିଛୁ, ଲାଭ ହେଇଛି 120, ତେଣୁ ତା ପରସେଣ୍ଟେଜ୍ ଲାଭ ହେଉଛି 5%। ତାପରେ ଆସ ଦେଖିବା, ସେ କହୁଛି ଅଟା ଗୋଟିଏ ବସ୍ କ'ଣ କହୁଛି ଏଇଟା, କଟକରୁ ଦେବଗଡ଼ ଯିବା ପାଇଁ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗଲେ 9 ଘଣ୍ଟା ସମୟ ନିଏ। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗଲେ ଏହା କେତେ ସମୟ ନେବ? ପ୍ରଥମ କଥା, ସିମ୍ପଲ୍ କଥା, ପ୍ରଥମ ବେଗ ହେଉଛି 80 କିଲୋମିଟର, ଘଣ୍ଟା ପ୍ରତି ସମୟ ହେଉଛି 9 ଘଣ୍ଟା। ଦ୍ୱିତୀୟ ବେଗ ହେଉଛି 60 କିଲୋମିଟର, ଘଣ୍ଟା ପ୍ରତି ସମୟ ହେଉଛି କେତେ? ଏଇଟା ହେଉଛି ଚଳନ ପକାଇଦେବ। କ'ଣ ନା ଏଇଟା ସିମ୍ପଲ୍ କରିଦେବ, 80 ଗୁଣନ 9 ସମାନ କେତେ କରିବ? 60 ଗୁଣନ ଏକ୍ସ ପକାଇଦେଲ। ତାକୁ ଯେତେବେଳେ ଖୋଲିବ, ତାହେଲେ ଏଇଟା କ'ଣ ହେବ? 80 ଗୁଣ 9 ବାଇ 60 ହରଣ କଲେ ତାର ବାହାରି ପଡ଼ିବ 12 ଘଣ୍ଟା ଅଟୋମେଟିକାଲି ସମୟ ଲାଗିବ, ହେଲା। ତାପରେ ଆସ ଯିବା 31 ନମ୍ବର। 31 ନମ୍ବର କ'ଣ କହିଛି? ସେ କହୁଛି ଗୋଟିଏ ଶ୍ରେଣୀଗୃହର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 18 ଓ 8 ମିଟର। ଏବେ ଏଥିରେ ପ୍ରତି ବର୍ଗ ମିଟରକୁ 32 ଟଙ୍କା ହିସାବରେ ଟାଇଲ୍ ବିଛାଇଲେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ, ଶ୍ରେଣୀଗୃହର ଦୈର୍ଘ୍ୟ ପ୍ରସ୍ଥ ସେ କହୁଛି 18 18 ଗୁଣନ 8। ତାହେଲେ ଆମର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ହେଉଛି 118 ଅଷ୍ଟା 144 ବର୍ଗମିଟର। ଗୋଟିଏ ବର୍ଗମିଟର 32 ଟଙ୍କା ହିସାବରେ 144 ଗୁଣନ 32 ସମାନ ଆସିବ ତୁମର 4608 ଟଙ୍କା। ତାର ଉତ୍ତର ହେବ 4608 ଟଙ୍କା, ତାର ହେବ ଠିକ୍ ଉତ୍ତର, ହେଲା। ତାପରେ ଗଲା ଯେ ଏଠି କହିଲା ଯେ ପାର୍ଶ୍ୱ ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 14 ସେଣ୍ଟିମିଟର। ବର୍ଗଚିତ୍ରରେ ଏଡି ବାହୁ ଉପରେ ଓ କେନ୍ଦ୍ର ବିଶିଷ୍ଟ ଗୋଟିଏ ଅର୍ଦ୍ଧବୃତ୍ତ ଅଛି। ସମ୍ପୂର୍ଣ୍ଣ ଚିତ୍ରର କ୍ଷେତ୍ରଫଳ କେତେ? ଆଚ୍ଛା, ପ୍ରଥମେ ବର୍ଗଚିତ୍ରର କ୍ଷେତ୍ରଫଳ ତୁମେ ଖୋଲିବ। ବାହୁ 14 ହେଲେ ବର୍ଗଚିତ୍ରର କ୍ଷେତ୍ରଫଳ ବାହୁର ସ୍କୋୟାର, ତାହେଲେ ସମାନ ହେଉଛି 14ର ସ୍କୋୟାର। 14ର ସ୍କୋୟାର ହେଲା 196। ଆଉ ଅର୍ଦ୍ଧବୃତ୍ତର, ଏ ଯେଉଁ ଅର୍ଦ୍ଧବୃତ୍ତର ସେ ଦେଲା, ଏଇଟା ବ୍ୟାସଟା ହେଉଛି ତୁମର 14, ତାହେଲେ ବ୍ୟାସାର୍ଦ୍ଧ ହେଉଛି 7। ତାହେଲେ ସେ ଯେଉଁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେବ କେତେ ନା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଉଛି ପାଏ ଆର୍ ସ୍କୋୟାର ବାଇ 2। ତାହେଲେ ହେଉଛି ତ 22 ବାଇ 7 ବାଇ 2 ଗୁଣନ ଆର୍ ସ୍କୋୟାର ହେଲା 7ର ସ୍କୋୟାର। ଏଇଟାକୁ ଯଦି ଠିକ୍ କରିବ, ସମାନ ବାହାରିବ 77 ବର୍ଗ ସେଣ୍ଟିମିଟର। ତାହେଲେ ସିଏ ବାହାରିଥିଲା 144 ହେଲା, ଆଉ ଇଏ ନା 196, ସିଏ ବାହାରିଥିଲା 14ର ସ୍କୋୟାର 196, ଇଏ ବାହାରିଥିଲା 77। ତାର ଠିକ୍ ଉତ୍ତର ହେବ 273 ବର୍ଗ ସେଣ୍ଟିମିଟର ହେଲା। ତାପରେ ଚାଲ 32 ନମ୍ବରକୁ ଯିବା। 32 ନମ୍ବର କଲା, 4 ସେଣ୍ଟିମିଟର ଭୂମି ବିଶିଷ୍ଟ ଏକ ସମକୋଣୀ ସମବାହୁ ତ୍ରିଭୁଜ ଅଙ୍କନ କରି ଏହାର କର୍ଣ୍ଣକୁ ଦୈର୍ଘ୍ୟ ମାପି ଲେଖ। ଏଟା ସିମ୍ପଲ୍ କଥା, ନିଜେ କରିବ। ବା 8 ସେଣ୍ଟିମିଟର ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ ଅଙ୍କନ କରି ତ୍ରିଭୁଜର ଗୋଟିଏ ମଧ୍ୟମା ଅଙ୍କନ କରି ଏହାର ଦୈର୍ଘ୍ୟକୁ ମାପି ଲେଖିବ। 8 ସେଣ୍ଟିମିଟର ଅଙ୍କନ କରିଦେଲ, କରିଦେଇ ଗୋଟେ ମଧ୍ୟମା ଅଙ୍କନ କରିଦେବ, କରିକି ତା ଦୈର୍ଘ୍ୟ ମାପିକି ଲେଖିବ। ଠିକ୍ ଅଛି। ତ ପିଲାମାନେ, ଏଇ ଥିଲା ତୁମର ସପ୍ତମ କ୍ଲାସ୍ର 50 ମାର୍କସର ପ୍ରଶ୍ନର ଉତ୍ତର। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ବିଦାୟ।